ଭାବରେ ଅପୂରଣୀୟ କ୍ଷତି ଆମମାନଙ୍କ ପାଇଁ ଏବଂ ଆଉ କିଛି କୁହାଯାଇ ନପାରେ। କ'ଣ ଶବ୍ଦରେ ଆପଣ କ'ଣ ବର୍ଣ୍ଣନା କରିବେ? ତାଙ୍କର ଯୋଉ ପ୍ରକାର ଦକ୍ଷତା ଏବଂ ଯେତିକି ଗୀତ ଭେଟି ଦେଇଛନ୍ତି, କେହି ବି ମାନେ ନିଶ୍ଚିତ ଭାବରେ କଳାକାର ତ ଅମର ଥାଏ, କିନ୍ତୁ ଏ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ। ତ ଷ୍ଟାଡିୟମ ନିଆହବ କଟକ ଏବଂ ସେଠୁ ରଖା ମାନେ ଦର୍ଶନ କରିସାରିଲା ପରେ ସେଠୁ ତାପରେ ତାଙ୍କ ଘରକୁ, କଟକ ତାଙ୍କ ଘରକୁ ଏବଂ ତାପରେ ପୁରୀ ଯିବେ ବୋଲି ଅପଡେଟ୍।
ଏତେ ବଡ଼ ଘଟଣା ଘଟିଲା ଆଜି, ଗୋଟେ ସଙ୍ଗୀତ ଦୁନିଆରେ ଗୋଟେ ବଡ଼
ଅପୂରଣୀୟ, ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଆମମାନଙ୍କ ପାଇଁ ଏବଂ ଆଉ କିଛି କୁହାଯାଇ ନପାରେ। କ'ଣ ଶବ୍ଦରେ ଆପଣ କ'ଣ ବର୍ଣ୍ଣନା କରିବେ ଏ ଜିନିଷଟିକୁ କରିପାରିବେ?
ଆପଣଙ୍କ ଫିଲ୍ମରେ ସେ
ନିଶ୍ଚିତ, କେବଳ ମୋ ସିନେମା ନୁହେଁ ଆଜ୍ଞା, ମୁଁ କେବଳ ମୋ ସିନେମାରେ ବି କରିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ବି ସିନେମାରେ କାମ କରୁଛନ୍ତି, ତାଙ୍କର ଯୋଉ ପ୍ରକାର ଦକ୍ଷତା ଏବଂ ଯେତିକି ଗୀତ ଭେଟି ଦେଇଛନ୍ତି, କେହି ବି ମାନେ ନିଶ୍ଚିତ ଭାବରେ କଳାକାର ତ ଅମର ଥାଏ, କିନ୍ତୁ ଏ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ।
ଆପଣ ଦର୍ଶନ କଲେ ଏବେ କୋଉଠି କଣ ତାଙ୍କର କାର୍ଯ୍ୟକ୍ରମ କଣ?
ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ମୁଁ ଯାଇଥିଲି ତ ଷ୍ଟାଡିୟମ ନିଆହବ କଟକ ଏବଂ ସେଠୁ ରଖା ମାନେ ଦର୍ଶନ କରିସାରିଲା ପରେ ସେଠୁ ତାପରେ ତାଙ୍କ ଘରକୁ, କଟକ ତାଙ୍କ ଘରକୁ ଏବଂ ତାପରେ ପୁରୀ ଯିବେ ବୋଲି ଅପଡେଟ୍ ଆସୁଛି। Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।